10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ। ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ। ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ଘଡ଼ି କରି ରୁଷିଗଲା। ହେଲା ଅଧା ଗଢ଼ା କଳା ଠାକୁର, ମା ଦେଇଥିଲା କଜଳ ଗାର।
Okay. Tapasi.
Yes sir.
ଆରେ ପୁରା ଭାବବିହ୍ୱଳ କରିଦେଲ ମୋତେ।
ଧନ୍ୟବାଦ ସାର୍।
ଗୀତର ଭାବାର୍ଥ ଯାହା ଥିଲା, ଗୀତର ମୁଡ୍ ଯାହା ଥିଲା, ତମେ ତମ ଡ୍ୟାନ୍ସରେ ଜଣେ ସାଧାରଣ ଦର୍ଶକ ହିସାବରେ ମୁଁ ଭାବବିହ୍ୱଳ ହେଲି। ଟେକ୍ନିକାଲିଟି ବିଷୟରେ ଗୁରୁ ବିବେକ ସାର୍ କହିବେ।
ତାପସୀ।
ସାର୍।
କ'ଣ ଖାଉଛ, ଏତେ ଏନର୍ଜି ରଖିଛ?
ନାଇଁ ସାର୍।
ମାମା, ଡାଇରେକ୍ଟ ମୁଁ ତମ ନାଚ ବିଷୟରେ କହିବି। ତମ ନାଚ ବହୁତ ହି ସୁନ୍ଦର।
ଧନ୍ୟବାଦ ସାର୍।
ମାନେ ଏଇ ବୟସରେ ତମେ ଅଭିନୟର ଯେଉଁ ପରିପକ୍ୱତା ରଖିଛ, ସେଟା ଖୁବ୍ କମ୍ ଦେଖିବାକୁ ମିଳେ।
Thank you sir.
କେଉଁଠି ଶିଖୁଛ?
ଗୁରୁ ବିନ୍ଦୁପ୍ରିୟା ବେହେରା ସାର୍।
ମ୍ୟାଡ଼ାମ୍ ତମକୁ ବହୁତ ସୁନ୍ଦର ଟ୍ରେଣ୍ଡ କରିଛନ୍ତି।
ଧନ୍ୟବାଦ ସାର୍।
ଗୋଟେ ଜିନିଷ ମୋତେ ଭଲ ଲାଗିଲା, ତମର ପଦସ୍ଥିତିରେ ତମେ ଚୌକ ଯେତେବେଳେ ବସୁଥିଲ, ପୁରା ବହୁତ ସୁନ୍ଦର ଚୌକ।
ମା ଦେଇଥିଲା କଜଳ ଗାର।
ଧନ୍ୟବାଦ ସାର୍।
ଗ୍ରୀବା ଭେଦ, ଦୃଷ୍ଟି ଭେଦ, ଯାହା ତମେ ଯେମିତି କରୁଥିଲ, ଗୋଟେ ଭଜନ ନୃତ୍ୟକୁ ଏତେ ସୁନ୍ଦର ଶାସ୍ତ୍ରୀୟ ଶୈଳୀରେ ହେଇପାରିବ, ଏଇଟା ଖୁବ୍ କମ୍ ଦେଖିବାକୁ ମିଳେ, ଯେଉଁଟାକି ଏ ମଞ୍ଚକୁ ତମେ ଦେଲ।
ଧନ୍ୟବାଦ।
ତମର ମାନେ ତୁମର ନାଚ କହିବାକୁ ଗଲେ ଏ ମଞ୍ଚର ଶୋଭାକୁ ଦ୍ୱିଗୁଣିତ କରିଦେଉଛି।
ଧନ୍ୟବାଦ ସାର୍।
ତୁମ ପରି ପ୍ରତିଭା ସବୁବେଳେ ଏମିତି ଆମମାନଙ୍କ ହୃଦୟରେ ରହିବେ। ଆଉ ବିଶେଷ କିଛି କହିବିନି, ମ୍ୟାଡ଼ାମ୍ ଯାହା କହିବା କଥା କୁହନ୍ତୁ।
ମାମା, ବହୁତ ସୁନ୍ଦର ଦେଖାଯାଉଛ।
ମ୍ୟାମ୍। ଧନ୍ୟବାଦ ମ୍ୟାମ୍।
ଆଉ ଏତିକି ଛୋଟବେଳୁ ଗୋଟେ ମାର ଫିଲିଙ୍ଗସଟା ଆଣିପାରିଲ, ସେଇଟା ଅନୁଭବ କରିପାରିଲି ମୁଁ। ଯେମିତି ମାଟା ଦୁଃଖ ପ୍ରକାଶ କରିଦିଏ ଆଉ ମୋ ପିଲାକୁ ନଜର ନ ଲାଗୁ କଳା ଟୀକା ଟିକେ ମାରିଦିଏ, ସେଇ ଫିଲିଙ୍ଗସ୍ ଟିକେ ଟିକେ ମଝିରେ ମଝିରେ ଆଣୁଥିଲ। କହି ତ ସାରିଲେଣି, ଯିଏ ନୃତ୍ୟ ଗୁରୁ କହିସାରିଲେଣି, କିନ୍ତୁ ବଢ଼ିଆ ଲାଗିଲା ଆଜି। ବହୁତ ସୁନ୍ଦର, ଯେମିତି ତୁମର ଭାବ ସେମିତି ତୁମେ ଆଜି ଷ୍ଟେଜରେ ବହୁତ ସୁନ୍ଦର କଲ। ନିହାତି କ'ଣ ଚାହିଁବ, କ'ଣ ଯଦି ଆଗକୁ ଯିବ?
ଧନ୍ୟବାଦ ମ୍ୟାମ୍। ଆଉଟି ଭଲ କରିବି ମ୍ୟାମ୍।
ଟିକେ ଭଲ କରିବ?
Yes ma'am.
ଦେଖିବା ସାର୍ କ'ଣ କହୁଛନ୍ତି।
ନାଇଁ, ମୋର କିଛି କହିବାର ନାହିଁ। ତାପସୀ, ତମେ କୋଉଥିରେ ପଢୁଛ?
Sixth class.
Sixth କ୍ଲାସ୍ରେ ପଢୁଛ। 6 କ୍ଲାସ୍ରେ ପଢ଼ିକିରି ଓଡ଼ିଶୀର ଯେଉଁ ମୁଦ୍ରା କଥା କହିଲେ ସାର୍, ଯେଉଁ କହିଲେ ନା ଚୌକ, ଗ୍ରୀବା ଚାଳନା, ଏଇସବୁ ଯେଉଁ କଥା ଏତେ ପରଫେକ୍ଟଲି କରିଛ ଟେକ୍ନିକାଲି ସାର୍ କହିଲେ, ତ ଆଗକୁ ଆମେ ଆହୁରି ବହୁତ କଥା ଆଶା କରିବା ତମ ପାଖରୁ। ଓଡ଼ିଶୀର ଭବିଷ୍ୟତ ତମେମାନେ ସବୁ କଳାକାର ଓଡ଼ିଶୀର। ଆଉ ପାରଳାଖେମୁଣ୍ଡି ହେଉଛି ଗୋଟେ ଓଡ଼ିଶା ପ୍ରଦେଶ ଗଠନର ଗୋଟେ କେନ୍ଦ୍ରସ୍ଥଳୀ ଥିଲା। ଗୋଟେ ଓଡ଼ିଶା ପ୍ରଦେଶ ଯେଉଁ ଗଠନ ହେଲା, ତା ଭିତରେ ପାରଳାଖେମୁଣ୍ଡି, ପାରଳା ମହାରାଜଙ୍କର ବହୁ ଅବଦାନ। ଓକେ, ତମେ ଜାଣିଛ ନା ନାଇଁ ଇତିହାସ?
ବାପା ଟିକେ ଟିକେ କହୁଥିଲେ।
ବାପା ଟିକେ ଟିକେ କହୁଥିଲେ। ତମେ ମାନେ ଜାଣିବା ଉଚିତ। ତମ ଜେନେରେସନ ଆଜିଠୁ ଜାଣିଲେ ହିଁ ପୁଣି ତମ ପରେ ତମ ପର ଜେନେରେସନ ଯିଏ ଆସିବେ, ଆମର ଇତିହାସଟାକୁ ଆମେ ମନେ ରଖିବା ନା, ଆମ ଇତିହାସଟାକୁ ଆମେ ମନେ ରଖିବା ଉଚିତ। ଆଉ ତ ତମକୁ କିଏ ତମର ସାଙ୍ଗ, କିଏ ଭଲ ସାଙ୍ଗ ତମର କିଏ?
ସିପ୍ରା ଯିଏ ଆସିଥିଲା ଏବେ।
ଆଚ୍ଛା, ସିପ୍ରା ଯିଏ ଆସିଥିଲା ତମର ଭଲ ସାଙ୍ଗ। ଆଚ୍ଛା।
ସେ ତମ ସାଙ୍ଗ?
ହଁ ସାର୍।
ଆଚ୍ଛା,
ଆଚ୍ଛା, ମୁଁ ଭାବିଲି ଦି ଭଉଣୀ ବୋଲି। ଓ, ଦି ସାଙ୍ଗ ସାଙ୍ଗ ହେଇକି ଏକାଥରେ କମ୍ପିଟିସନ୍ କରିକି ତାହେଲେ ଡାନ୍ସ ପ୍ରାକ୍ଟିସ୍ କରୁଥିବ।
ହଁ ସାର୍।
ଆଚ୍ଛା, ସାର୍ ପଚାରିଲେ କ'ଣ ଖାଇଛ ବୋଲି, ଖାଇନ କ'ଣ ନାହିଁ କଲ କାହିଁକି ତମେ?
ମିନ୍ସ ମୁଁ ସେମିତି କିଛି ଖାଉନି।
କିଛି ଖାଉନ?
କିଛି ଖାଉନ?
ମାନେ ଖାଇବା ସେମିତି ମୋତେ ଇଚ୍ଛା ନାହିଁ ବେଶୀ।
ଆଚ୍ଛା, ବେଶୀ ଖାଇବ।
ମାମା ଜବରଦସ୍ତି ଖୁଆନ୍ତି।
ଆରେ ନ ଖାଇଲେ ପୁଣି ଡ୍ୟାନ୍ସ କରିବେ।
ଶୁଣ, ନ ଖାଇଲେ ଆମର ଯେହେତୁ ଏଇଟା ଗୋଟେ ଫିଜିକାଲ ୱାର୍କ, ଆମକୁ ଖାଦ୍ୟ ଆଉ ମାନେ ସଠିକ୍ ଖାଦ୍ୟ ଖାଇବା ଦରକାର। ନହେଲେ ନ ଖାଇଲେ ତମେ ତ ଏମିତି ବି ପତଳା ଅଛ, ଆହୁରି ପତଳା ହେଇକି କ'ଣ ମାନେ କିଛି କରିପାରିବନି ନାଚ କରି।
ଷ୍ଟେଜରେ ନାଚୁ ନାଚୁ ମା ମୁଣ୍ଡ କ'ଣ ହବ, ପୁଣି ପଡ଼ିବ ଯେ।
ଏକ୍ଜାକ୍ଟଲି, ଖାଇବା ଦରକାର। ଯେହେତୁ ମାନେ ଆମେ ଏତେ ଶାରୀରିକ ବ୍ୟାୟାମ, ଶାରୀରିକ ଜିନିଷ କରିବା ଦରକାର, ଆମକୁ ଖାଦ୍ୟ ଖାଇବା ଦରକାର। ତମେ ଖାଇବ।
ମୁଁ ଖାଲି ଗୋଟେ କଥା କହିବି, ତମେ ଗୋଟେ ପ୍ରମିସ୍ କରିବ ସେଠି, ମାମା ଯାହା ଖାଇବାକୁ ଦେବେ, ତମେ ଯଦି ଆଗ୍ରହର ସହିତ ଖାଇବ, ତାହେଲେ ତମକୁ ଆମେ ଟିକେଟ୍ ଦେବୁ, ନହେଲେ ଦେବୁନି।
ହଁ ସାର୍।
ନହେଲେ ନାହିଁ। ଆଉ
ପ୍ରମିସ୍ କର। ମାମା ବି ଅଛନ୍ତି, ମାମା ଆସିଛନ୍ତି। ଓକେ, ମାମା ବି ମୋ କଥା ଶୁଣୁଛନ୍ତି। ମାମା ଯାହା ଦେବେ ଆଗ୍ରହର ସହିତ ଖାଇବ। ଖାଇଲେ ଶକ୍ତି ବର୍ଦ୍ଧନ ହେବ ଏବଂ ନୃତ୍ୟ କରିବା ପାଇଁ ଶକ୍ତି ପାଇବ ତମେ। ଠିକ୍ ଅଛି?
ହଁ ସାର୍।
ପ୍ରମିସ୍ କର।
ପ୍ରମିସ୍ କରୁଛି।
ଯେ ମାମା ଯାହା ମୋତେ ଦେବେ ଖାଇବାକୁ,
ମାମା ଯାହା ମୋତେ ଦେବେ ଖାଇବାକୁ,
ମୁଁ ଆଗ୍ରହର ସହିତ ଖାଇବି।
ମୁଁ ଆଗ୍ରହ ସହିତ ଖାଇବି।
ବଳ ସଞ୍ଚୟ କରିବି।
ବଳ ସଞ୍ଚୟ କରିବି।
ଆଗକୁ ଆହୁରି ନା ବଢ଼ିଆ ନାଚିବି।
ଆଗକୁ ଆହୁରି ବଢ଼ିଆ ନାଚିବି।
ଆସ।